ଆଜି ତ ପ୍ରଥମ ଆମେ ପ୍ରିଲିମିନାରୀ ଗୋଟେ ଯାହାକୁ କୁହନ୍ତି ବୈଠକ କଲୁ। ସେଇଟା ସବୁ ବିଭାଗକୁ ଆମେ ଆଣିଲେ, ସୋ that ଯେଉଁ ଏବେ ଆମ ପାଖରେ 6 ମାସ ଅଛି, ଆମେ ଚାହୁଁଛୁ ଯେ ଏବେଠୁ ସମସ୍ତେ ତାଙ୍କର ପ୍ଲାନ୍ ବନାନ୍ତୁ। ଆଉ ଯେଉଁ ବିଗତ ରଥଯାତ୍ରାରେ କି ତା ଆଗରୁ ଯଦି କିଛି ତ୍ରୁଟି ଦେଖିଲେ କି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଦେଖିଲେ, ଆମେ ସେ ସବୁକୁ କେମିତି ଫ୍ୟାକ୍ଟର ଇନ୍ କରିକିରି ଏବେଠୁ ଆମର ପ୍ଲାନିଂ କରିପାରିବା। ତ ସେଇଥିରେ ସବୁ ବିଭାଗ ତାଙ୍କର ତରଫ ସମସ୍ତଙ୍କୁ ଆମେ କହିଛୁ ଯେ ଯାହା ବି ଆପଣମାନେ ଦେଖିଥିଲେ କି ଆମେ ଏତେ ଆଉ କରିପାରିଥାନ୍ତେ, ସେଇଟା ସବୁ ଆପଣ ପ୍ଲାନ୍ କରିକିରି ଏବେଠୁ କରିବା ଆରମ୍ଭ କରିଦିଅନ୍ତୁ। ତ ଫର୍ ଏକ୍ଜାମ୍ପଲ୍, जैसे ଗୋଟେ road over bridge railway department ବନାଉଛନ୍ତି, ତ ଆଜି DRM ବି ଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ और ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ଖୁବ୍ ଶୀଘ୍ର ତାକୁ ତୁଟେଇ ଦେବେ, ଆଉ ସୋ that କମ୍ ସେ କମ୍ ସେ ଯେଉଁ ଟ୍ରାଫିକ୍ରେ କଞ୍ଜେସନ୍ ହେଉଥିଲା ସେଇଟା ହେବ ନାହିଁ। କିଛିଟା ଆମେ ଲଙ୍ଗ୍ ଟର୍ମ ଡିସିସନ୍ସ ମଧ୍ୟ ନେଲୁ କି ଲଙ୍ଗ୍ ଟର୍ମ ମାନେ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ହୁଏତ ଆମେ ବର୍ତ୍ତମାନ ଏଇ ବାଲା ରଥଯାତ୍ରା ପର୍ଯ୍ୟନ୍ତ କରିପାରିବୁ ନାହିଁ, କିନ୍ତୁ ଆଜି ଆରମ୍ଭ କଲେ କମ୍ ସେ କମ୍ ଆରରେ ଆମେ ସେଇ ବି ପ୍ରୋବ୍ଲେମ୍ସକୁ ରିଜଲ୍ଭ କରିପାରିବା। ତ ଏଇଭଳିଆ ବହୁତ ଟାଇପ୍ର ପ୍ରୋବ୍ଲେମ୍ସ, ହେଲ୍ଥରେ ଆମେ କେମିତି କରିବା, କେଉଁ କେଉଁ ଜିନିଷରେ କରିବା, ତାପରେ ଡ୍ରିଙ୍କିଂ ୱାଟରର କ'ଣ କରିବା, କ୍ୱାଲିଟିକୁ କେମିତି ମନିଟର କରିବା, ଇଭେନ୍ ପୋଲିସର ଯେଉଁ ବହୁତ ଫୋର୍ସ ସେଠି ଯାଉଛନ୍ତି ତାଙ୍କ ପାଇଁ କେମିତି ଆଉ ଆକୋମୋଡେସନ୍, ଟଏଲେଟ୍ସ, ଇଏ वो ଯେଉଁ ବି ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି। ଆମର ବି ଆଉ କେତେ ଟଏଲେଟ୍ସ, ବହୁତ ଲୋକ କହିଲେ ଯେ ଟଏଲେଟ୍ସ କମ୍ ପଡ଼ିଯାଉଛି, ତାକୁ କେମିତି ବଢ଼ାଇବା। ତ ଆମେ ଭାବିଲେ ଆମେ ଟେମ୍ପୋରାରୀ ଟଏଲେଟ୍ସ ତ କରିବା, ତତ୍ ସହିତ ଯେଉଁ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯଦି ସମ୍ଭବ ହେବ ତ ଆମେ କେଉଁ ସଂସ୍ଥା ସାଙ୍ଗରେ ଟାଇଅପ୍ କରିକିରି ପରମାନେଣ୍ଟ ବି ଟଏଲେଟ୍ସ କରିଦେବା, କାହିଁକି ରଥଯାତ୍ରା, ସୁନାବେଶ ସେଟା ତ ଇୟର୍ ଅନ୍ ଇୟର୍ ହେଇ ଚାଲିବ। ତ ଏଇ ଟାଇପ୍ର ଆଜିର ମିଟିଂ ଥିଲା, କିପିଂ ଇନ୍ ମାଇଣ୍ଡ କି ଏବେ 6 ମାସ ଅଛି, ଆମେ ଆଉ କ'ଣ କ'ଣ କରିପାରିବା। ତାପରେ ସାଇନେଜେସ୍ ବି ଆମେ ତାଙ୍କୁ କହିଛୁ, ପରମାନେଣ୍ଟ ସାଇନେଜେସ୍ ବି କରିଦିଅନ୍ତୁ କି ଏ ଜାଗାରେ ଏକ୍ଜିଟ୍ ହେବ, ଏଇ ଜାଗାରେ ନୀତି, ଇଏ ବାଲା ନୀତି ହେବ। और ସେଇଟା ବି ଲାଙ୍ଗୁଏଜ୍ ଏଗ୍ନୋଷ୍ଟିକ୍, ମିନିଂ ବହୁତ ଲୋକ ଓଡ଼ିଆ ଜାଣିବେ ନାହିଁ ଯେଉଁ ବାହାରରୁ ଆସିବେ, ତ ବାସ୍ ସାଇନ୍ ଦେଖିକରି କି ଏଇଠି ଟଏଲେଟ୍ ଅଛି, ଏଇଠି ଡ୍ରିଙ୍କିଂ ୱାଟର୍ ଅଛି, ଏଇଠି ହସ୍ପିଟାଲ ଅଛି, ସେଇଟା ସବୁ ଜାଣିଯିବେ। ତାପରେ ବହୁତ ଜିନିଷ ଯେଉଁ ମୁଁ ଗୋଟେ ଏନକ୍ୱାରି କରିଥିଲି, ସେ ଏନକ୍ୱାରି କଲାବେଳେ ଯେଉଁ ମୁଁ କିଛି ରେକମେଣ୍ଡେସନ୍ସ ଦେଇଛି, ସେଇ ଭିତରୁ ବି କିଛିଟା ଆଡ଼ଭାଇସ୍ ତାଙ୍କୁ ଦିଆହେଇଛି। ତ ଆମେ ଆଶା କରୁଛୁ ଯେ ଏବେ ପ୍ରତ୍ୟେକ ମାସ ଆମେ ତାକୁ ରିଭ୍ୟୁ କରିବା, ସୋ that ଯେତେ ସୁପରିଚାଳନା ହେଇପାରିବ ସେଇଟା ଆମେ ଚେଷ୍ଟା